ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ହେଉଛି ବିବ୍ରାଇଟ୍ର ଫେସ୍ ୱାଶ୍। ଆଜି ଏଇଟା କେମିତି ଆମେ ଆପ୍ଲାଏ କରିବା ଫେସ୍ରେ, ତ ତାର ଡେମୋ ଦେଖିବା। ତ ଦେଖନ୍ତୁ, କ୍ୱାଣ୍ଟିଟି ଜଷ୍ଟ ଏତିକି। ଫାର୍ଷ୍ଟ ଫେସ୍କୁ ୱେଟ୍ କରିବେ। କ୍ୱାଣ୍ଟିଟି ଏତିକି ଟିକେ ମାତ୍ର, 5 ଡଟ୍ରେ ତାକୁ ଦେବେ। 1, 2, 3, 4, 5। ଚାହିଁଲେ ବି ଏଇ ଜାଗାରେ ବି ଦେଇପାରିବେ। ଦେନ୍ ତାକୁ ସର୍କଲ୍ ୱାଇଜ୍ 16 time, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ପୁଣି ଆଣ୍ଟି ସର୍କଲ୍ ୱାଇଜ୍ ତାକୁ 16 ଟାଇମ୍ ୱାଶ୍ କରିବେ। 4, 5, 6, 7, 8, 9, 10, 11, 12, 13, 14, 15, 16। ଦେନ୍ ସେମିତି ଫୋରହେଡ଼୍ ଏରିଆ ସର୍କଲ୍ ୱାଇଜ୍ ତାକୁ ୱାଶ୍ କରିବେ। ସବୁ ଗୁଡ଼ାକ ଏମିତି ସର୍କଲ୍ ୱାଇଜ୍ ୱାଶ୍ କରିବେ, କାହିଁକି ନା ସର୍କଲ୍ ୱାଇଜ୍ ୱାଶ୍ କଲେ ଆମର କ'ଣ ହୁଏ, ତ ମସଲ୍ସ ଗୁଡ଼ାକ ଟିକେ ରିଲାକ୍ସ ହୁଏ। ଦେନ୍ ନୋଜ୍ ଏରିଆ, ନୋଜ୍ ଏରିଆରେ ଆମେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଏସବୁ ଥାଏ, ସେଥିପାଇଁ ଆମେ ତାକୁ ଏଇଭଳିଆ ୱାଶ୍ କରିବା। ଦେନ୍ ଏଇଟା ବି ଏଇଭଳିଆ। ଦେନ୍ ଫ୍ରେଣ୍ଡସ୍, ଆମର ଫେସ୍ ୱାଶ୍ ସରିଯାଇଛି। ତାକୁ ଗୋଟେ କଟନ୍ କପଡ଼ା ୱେଟ୍ କରିକି ତାକୁ ଧୀରେ ଧୀରେ ପୋଛିବା। ତାକୁ ଆପଣ ଚାହିଁଲେ ଧୋଇ ବି ପାରିବେ। ଆମେ ତାକୁ ପୋଛି ନେବା, ଭଲସେ କ୍ଲିନ୍ କରିନେବା। ଆମେ ତାକୁ ପୋଛି ନେବା, ଭଲସେ କ୍ଲିନ୍ କରିନେବା। ଫ୍ରେଣ୍ଡସ୍, ରହିଲା ଡେ କ୍ରିମ୍। ଅଳ୍ପ କ୍ୱାଣ୍ଟିଟି ବି ଆମେ ୟୁଜ୍ କରିବା 5 ଡଟ୍ରେ। ସବୁବେଳେ କ୍ରିମ୍ ଲଗେଇଲା ବେଳକୁ ଅପର ମୋସନରେ ଆମେ ତାକୁ ୟୁଜ୍ କରିବା, କାହିଁକି ନା ଆମର ସ୍କିନ୍ ଟାଇଟ୍ ରହିବ, କେବେ ବି ଲୁଜ୍ ହେବନି।